ହ୍ୟାଲୋ ଦର୍ଶକ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶେଷ ଓଡ଼ିଆ ବ୍ଲଗ୍ସକୁ। ଚାଲନ୍ତୁ ଆଜି ଦେଖିବା ତିରୁପତି। ବର୍ତ୍ତମାନ ଆମେ ଆସିଯାଇଛୁ, ତ ଆଗକୁ ଦେଖିବା ଚାଲନ୍ତୁ କେମିତି କ'ଣ ଦେଖିବାକୁ ମିଳୁଛି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସକୁ। ବର୍ତ୍ତମାନ ପାପନାଶନମ ଦେଖ। ଏ ନାଲି ଆମ୍ବ ପୁରା ନାଲି ଆମ୍ବ। ଆଉଥରେ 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 କୁହ। ପୁଷ୍ପରାଜ ଇଧର ଇଧର झुकेगा नहीं साला। ବାସ୍ ହେଲା। ଆଉ ନିଲି ନାଲି ଆମ୍ବ କୁହ ଟିକେ, କୁହ କୁହ। ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ। ଓଡ଼ିଶା କା ନୁହେଁ। ନାଲି ଆମ୍ବ ତୁମ ବଢିଆ କହୁଛ। ଏଠି ନାଲି ଆମ୍ବ ନାଇଁ ନିନି, ସେଟା ଗୋଟେ ଡାଇଲଗଟା। ନାଲି ଆମ୍ବ ଜାଣିଲ, ଜାଣିଲ ନା? ଆମ୍ବ ଖାଇଛ ନା? ସତ? କୋଉ ଦିନ ଖାଇଛ? କି ଖାଇଛ? କି ଆମ୍ବ? ନାଲି ଆମ୍ବ ଖାଇଛ? କହିପାରିଲ ନାଇଁ, କହିପାରିଲ ନାଇଁ ଟୁଣି। ଶାଗ ସବୁଜ। ଓହୋ, ତୋ ଚୁଟି ଗୁଡ଼ା କିଏ ନେଇଗଲା?
ପହଞ୍ଚିଗଲୁ ଶେଷ ଦର୍ଶନ।
ଶେଷ ନାହିଁ, ଶେଷ ନାହିଁ। भाई, जगह का नाम?
अपना ऐसा यही लास्ट।
ये लास्ट। ये तो भाई टोटल 5 हुआ ना।
वो दो जहाँ पे धोया भैया, वही कैसा होएगा?
ଏଇଟା ତ ଆମର ଗୁଞ୍ଚା ଗାଡ଼ି ଭଳିଆ ଲାଗୁଛି। ସତରେ ନାଇଁ।
ବର୍ତ୍ତମାନ ପହଞ୍ଚିଗଲୁ ଆମେ ପାପନାଶନମ। ଏଠି ଗାଧେଇଲେ ସବୁ ତୁମର ପାପ ଯେତେକ ତ ସବୁ କ୍ଷୟ ହେଇଯିବ। ଗାଧେଇ ଦିଅ, ଗାମଛା ଧରିକି ଆସ ସବୁ। ବର୍ତ୍ତମାନ ଏଠି ଗାଧା ହବ, ପଳେଇ ଆସ।
ଏଠି ଜୁତା ନେବା ନା?
ନାଇଁ ନାଇଁ, ଚପଲ ନାଇଁ, କିଛି ନାଇଁ ନାଇଁ।
इधर ही आ जाओ, गाड़ी लगाते गाड़ी इधर आओ। हाँ भैया, हाँ हाँ,
ହଁ,
आओ चलो।
ତିରୁମଲା ତିରୁପତିର ଲାଷ୍ଟ ଦର୍ଶନୀୟ ସ୍ଥାନ ପାପନାଶନମ। ଏଇ ଜାଗାରେ ଗାଧେଇଲେ ପାପ ସବୁ ଧୋଇ ହେଇଯାଏ। ଯେତେ ସବୁ ପାପ କରିଛନ୍ତି ଥରେ ଥରେ ଆସିକି ଏଠି ଗାଧେଇ ଦିଅନ୍ତୁ, ସମସ୍ତେ ପାପ କ୍ଷୟ ହେଇଯିବ। ହେ ହଁ, ଟ୍ରାଭେଲର ଗାଡ଼ିରେ ଆସିଥିବା ହେଲେ ଠିକ ହେଇଥାନ୍ତା। ଆମେ ଦେଖନ୍ତୁ ଗୋଟେ ଏଇଭଳିଆ କମାଣ୍ଡର ଗାଡ଼ିରେ ଆସିଛୁ। ଟ୍ରାଭେଲର ଗାଡ଼ି ମିଳିଲାନି ଆମକୁ। ଟୋଟାଲ 13 ଜଣ। ତ ଚାଲ ଚାଲ ଚାଲ, ଖିସକ ଖିସକ ଖିସକ। ଆରେ ବୋତଲ ଗୋଟେ ନେଇକି ଆସ, ପାଣି ଟିକେ ନେବା। ଚାଲ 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 ଚାଲ, ଜଲ୍ଦି ଚାଲ। ଚୁମକି ନାନୀ, ତୁମେ ଆଗେଇଲ, ସବୁ ପଳେଇବେ। କାଇଁ ନାଲି ଆମ୍ବ? ଆମ ଛୁଆଟା ଖାଲି ନାଲି ଆମ୍ବ ନାଲି ଆମ୍ବ ହଉଛି। ଖାଇବ କିସ ନାଲି ଆମ୍ବ? ଆଜି ନାଲି ଆମ୍ବ ଖାଇବ। ଓହୋ, କୁହ ନା ନାଲି ଆମ୍ବ ଥରେ ଭଲସେ କୁହ, ସୁର ଲଗେଇକି। ବାସ୍, ଏଇଟା ତ ଦରକାର ଥିଲା। ଆଉ ଦେଖନ୍ତୁ କେତେ ଭିଡ଼, ଗାଡ଼ି ସବୁ ବସିଛନ୍ତି ସବୁଆଡ଼େ। ଭାଇ, ମୋର ନୂଆ ଚ୍ୟାନେଲ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିକି 1K subscriber ପହଞ୍ଚେଇ ଦିଅନ୍ତୁ ଦୟାକରି। ଭିଡ଼ିଓ ଭଲ ଲାଗୁଥିଲେ ଆପଣଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଭିଡ଼ିଓ ବନେଇବି। ତ ଭଲ ଭଲ ଆହୁରି ନୂଆ ନୂଆ ଜାଗା ଦେଖେଇବି, ଡେଲି ଲାଇଫ୍ ବ୍ଲଗ୍ସ ବି ବନେଇବି। ମୋ ଡେଲି ଲାଇଫ୍ର ବ୍ଲଗ୍ସ ବି କେମିତି ଦିନ ବତୁଛି ତାର ବ୍ଲଗ୍ସ ବି ବନେଇବି। ତ ଆପଣମାନେ ଟିକେ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟିକେ ସପୋର୍ଟ କରିଲେ ମୁଁ ଜଲ୍ଦି ଜଲ୍ଦି ଆଗକୁ ଯାଇପାରିବି। ତ ଦୟାକରି ସମସ୍ତେ ଟିକେ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ ଆଉ କିଛି ବି ନୁହେଁ। ଏଇ ଜାଗା, ଏଇ ଯେତେ ସବୁ ଜିନିଷ ଦେଖୁଛନ୍ତି, ସବୁ ତିରୁପତିରେ ମିଳୁଛି, ତିରୁମାଲାରେ। ସେଇ ଦର୍ଶନ କରି ଆସିବେ, ସେଇଠି ସବୁ କିଣି ନେଇଯିବେ। ଆଉ ବାଟରୁ କେଉଁଠି କିଣିବାର ନାହିଁ। ବ୍ୟାଗ୍ ଲକରରେ ରଖିଦେଇକି ଆପଣ ଆସିକି ବୁଲି ପାରିବେ ମାଗଣାରେ। ପଇସା ଟଙ୍କାଟେ ଖର୍ଚ୍ଚ ହେବନି, ଆପଣ ଆରାମସେ ବୁଲିବେ। ଖାଲି ଏଇ ଗାଡ଼ି ଯାହା କରିବେ ଏଗୁଡ଼ାରେ ଖର୍ଚ୍ଚ ହେବ, ନହେଲେ ଆଉ କିଛି ଖର୍ଚ୍ଚ ନାହିଁ। ଆପଣ ବୁଲିକି ଯାଇପାରିବେ ଆରାମସେ। ଆପଣ ଯେଉଁଠି ବି ଯିବେ, ସେଇଠି ଏଇଭଳିଆ ସବୁ ଦେଖିବା ପାଇଁ ପାଇବେ। ସବୁଠୁ ବେଟର୍ ତିରୁମାଲା, କିନ୍ତୁ ରେଟ୍ ବହୁତ ସେଠି। ଆଉ
ବଜେଟ୍ ବହୁତ। ତ ସମୋସା।
ଦେଖିଲୁ, ଏଇ ଏସବୁ ଦେଖିଲା ବେଳକୁ ଭୋକ ଲାଗୁଛି।
ଭେରି ଭେରି 25 ସମୋସା।
ସାଲା ବୁଝିଲି। वन बैग 150, आगे जाएगा तो फिर 100 हो जाएगा, फिक्स रेट।
ଫିକ୍ସ ରେଟ୍।
वो हैंडमेड है।
एरोप्लेन ना मछली।
वे टू पापनाशनम टेम्पल इधर ही।
ଆଉ ୱାଟରଫଲଟା କୁଆଡ଼େ ଅଛି?
ସେଠି ଥିବ କୋଉଠି ଆଉ। ପାପନାଶନମ ୱାଟରଫଲ୍। କିଛି ହେଲା। ଏ ନାଲି ଆମ୍ବ
ଜାଣିପାରିବେ ଭାଇ, ଆବାଜଟା ମୋର ଜୀବନ
ଏଇଠି ଜଣା ବି ପଡ଼ିବନି କିଏ କହିଲା। ଏଇଠି କିଏ ଗୋଟେ ଓଡ଼ିଆ କେମିତି ଜାଣିବେ? ଜଣେ ହଠାତ୍ ଜାଣିପାରିବେନି। ୱାଓ, ବଢ଼ିଆ ଜିନିଷ ଅଛି ଦେଖନ୍ତୁ, ଏଇଠି ଶଙ୍ଖ ଜିନିଷ ଅଛି ସବୁ।
ଆସୁଛନ୍ତି ନା?
అజయ్ ఇప్పుడు అది ఎంఆర్పి ఎంత చూడు.
ଶଙ୍ଖ ଶଙ୍ଖ।
ఎంత? ఆహా. అది 3000.
ଏ ଯୋଉ ଅସୁର ମୁଖା ଦେଖୁଛନ୍ତି, ସେଗୁଡ଼ା ଦ୍ୱାର ଟାଣିଲେ ମାନେ କ'ଣ ଦୃଷ୍ଟିର ପାପ ଦୃଷ୍ଟିର ନଜର ପଡ଼େ ନାହିଁ, ମାନେ ଲୋକମାନେ କେହି ଦୃଷ୍ଟି ପକେଇ ପାରିବେନି, ହଇରାଣ କରିପାରିବେନି। ଆଉ ଏ ଜିନିଷ ସବୁ ଦ୍ୱାର ଟଙ୍ଗା ହେଲେ ମାନେ ଗୋଟେ ଅଛି। ଆଉ ଏଇଠି ହେଲା ପାପନାଶ ମନ୍ଦିରର ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଆଗକୁ ଆହୁରି ଦେଖିବା କଣ କଣ ଆଗରେ ଅଛି।
ఓకే ఓకే, అవునా? సరే సరే, 3500 ఇవ్వమను ఒకవేళ ఇప్పుడు ఇస్తే. ఒక్కసారి ఇవ్వు.
ନାଲି ଆମ୍ବ, ନାଲି ଆମ୍ବ କୁଆଡ଼େ ଗଲା?
ଲେମ୍ବୁ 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 କିତନା?
సరే, ఒక్కసారి సార్కి ఇవ్వు.
ଏଇଠି ନାଲି ଆମ୍ବ ମିଳୁଛି।
సరే సరే, ఓకే ఓకే, సార్ వస్తే.
ମସଲା କର୍ଣ୍ଣଫ୍ଲାୱାର।
तरबूज तरबूज से।
ନାଲି ଆମ୍ବ नहीं भैया, କଞ୍ଚା ଆମ୍ବ है।
आणि त्यांची तर आहे, त्याचं खूप महत्व आहे. गोमती चक्र.
ପାପନାଶନମ ଗେଟ୍।
ପାହାଡ଼ ଭିତରେ ପୁରା। ଏଇଟା ହେଉଛି ପାପନାଶନମ ଟେମ୍ପଲ ମନ୍ଦିର। ଦେଖନ୍ତୁ, ଏଇଟା ହେଲା ମନ୍ଦିରଟା। ଏଇପଟେ ହେଇକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା ତଳକୁ ଯାଇକି। ଏଇଟା ହେଲା ଆମର ପାପନାଶନମ ଜାଗା। ଏଇଠି ଗାଧେଇକି ଆପଣ ନିଜ ନିଜ ପାପ ଧୋଇ ହେବେ। ଦେଖନ୍ତୁ ପାଣି କେମିତି ପଡୁଛି, କୁଆଡୁ ପାଣି ପଡୁଛି, କଣ କରୁଛି କିଛି ଜଣା ନାହିଁ, କିନ୍ତୁ ପାଣି ପଡୁଛି। ଦେଖନ୍ତୁ, ଖାଲି ଟିକେ ତାକୁ ମଡେଲିଂ କରିଦିଆଯାଇଛି ଏବେ ନୂଆ ନୂଆରେ, ଭଲ ଲାଗିବ ବୋଲି। ନହେଲେ ପାଣି କୁଆଡୁ ଆସୁଛି କଣ ହଉଛି କେହି ଜାଣିପାରୁଛି ନାହିଁ। ମତେ ଯାହା ଲାଗୁଛି ସେଇ ଯୋଉ ଯାଇଥିଲା ଆକାଶ ଗଙ୍ଗା, ସେ ଆକାଶ ଗଙ୍ଗାରୁ ଆସିଛି ପାଣି ସବୁ। ତ ଦେଖନ୍ତୁ, ଟଏଲେଟ ବ୍ୟବସ୍ଥା ବି ଅଛି, ଆପଣ ଟଏଲେଟ ବି ଆସିପାରିବେ। ଏଇଠି ଆମର ଲୋକମାନେ ସବୁ ପଳେଇ ଆସିଲେଣି, ଖାଲି 2 ଜଣ ମୁଟକି ମୁଟକି ଆସିଛନ୍ତି, ତପ ଆସିନାହିଁ। ଦେଖନ୍ତୁ ପାପନାଶନମ ମନ୍ଦିର, ମନ୍ଦିର ଦେଖନ୍ତୁ। ଏଇଟା ଦେଖନ୍ତୁ ଗୋଟେ ପାହାଡ଼, ଗୋଟେ ଝରଣା ବୋଧେ, ଝରଣାଟା ଅଛି ଭିତରେ, ତଳେ ଝରଣା ଅଛି, ଗୋଟେ ଡ୍ୟାମଟା ଦେଖନ୍ତୁ। ପାପନାଶନମ। ଇଧର ଯାଅ, ଇଧର। ଗାଧେଇବା ପାଇଁ ଆସିବାକୁ ହେଲେ ଏ ପାଣି ଛିଞ୍ଚେଇକି ପଳେଇ ଆସିଲେ। ଲୋକ ଦେଖନ୍ତୁ କେତେ ସମସ୍ତେ। ଯାଅ ଯାଅ ଯାଅ। ବର୍ତ୍ତମାନ ଶାଢ଼ୀ ମହାଶୟ ଯିବେ, ଗାମୁଛା ଗୋଟେ ନେଇକି ଆସିଛନ୍ତି ମନେ ମନେ ଗାଧେଇବା ପାଇଁ। ମୁଣ୍ଡଟା ଦେଖେଇ ଦେଇକି ପଳେଇ ଆସ। ଏଇଠି ଯାଅ, ସେଇଠି ବେଶୀ ପାଣି ଯାଅ, ସେ ବେଶୀ ପାଣି ସେ ଚିଟକିବନି, ଯାଅ। ଆଉ ଥରେ ଯାଅ, ଆଉ ଥରେ, ତିନି ଥର, ତିନି ଥର,
ଆରେ ମୁଁ ଇଏ କରିନାହିଁ।
ତିନି ଥର, ତିନି ଥର ଯାଅ। ମୁଁ ମିଛ କହିକି ବର୍ତ୍ତମାନ ତାକୁ ତିନି ଥର ପଠଉଛି ଗାଧେଇବା ପାଇଁ। ଯାଅ ଯାଅ, ଆଉ ଦୁଇଥର। ତପ ତପ, ଆଉ ଥରେ। ମୁଁ ମିଛ କହିକି ତପକୁ ବର୍ତ୍ତମାନ ତିନି ଥର ଗାଧା କରେଇଲି। ଥରେ କହି ଥରେ ଗାଧେଇଲେ ବି ହେଇଥାନ୍ତା, ମୁଁ ତିନି ଥର ଗାଧା କରେଇଛି ତାକୁ। ଦେଖନ୍ତୁ ଝାଉଁଳି ଗଲା ପୁରା। ଚାଲ,
ଏଠି ଥଣ୍ଡା ପାଣିଟା ବଢିଆ ଲାଗୁଛି।
ଗାଧେଇବା ପାଇଁ ଭଲ ଲାଗୁଛି ପାଣିଟା। ତ ଦର୍ଶକ ବନ୍ଧୁ, ତିରୁପତି ତିରୁମଲାର ଲାଷ୍ଟ ଭିଡ଼ିଓ ଏଇଟା, ଆଉ ଦର୍ଶନ ସ୍ଥାନ ବି ଲାଷ୍ଟ। ତ ଏପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ବି ଭୁଲିବେ ନାହିଁ। ନିହାତି ସମସ୍ତେ ଟିକେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ 1K ପହଞ୍ଚିନି ଏପର୍ଯ୍ୟନ୍ତ, ତ ନୂଆ ଚ୍ୟାନେଲ୍ ସପୋର୍ଟ କରନ୍ତୁ ସମସ୍ତେ ଟିକେ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।